କରିପାରିବା, ଆସ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଅଛି କି 2010 ମସିହାରେ ଜନଗଣନା ଅନୁଯାୟୀ ପୁରୁଷ ସଂଖ୍ୟା ଦିଆଯାଇଛି 1,86,60,570। ସେହିପରି ଭାବେ ମହିଳା ସଂଖ୍ୟା ଦିଆଯାଇଛି 1,76,60,510। ପ୍ରଶ୍ନ କ'ଣ ଦିଆଯାଇଛି ନା, ତେବେ ପୁରୁଷ ସଂଖ୍ୟା ମହିଳା ସଂଖ୍ୟା ଅପେକ୍ଷା କେତେ ଅଧିକ ବା ମହିଳା ସଂଖ୍ୟା ପୁରୁଷ ସଂଖ୍ୟା ଅପେକ୍ଷା କେତେ କମ୍? ଯଦି ପ୍ରଶ୍ନରେ କେତେ ଅଧିକ ବା କେତେ କମ୍ ସୂଚନା ଦିଆଯାଇଥାଏ ବା ସୂଚନା ପ୍ରଦାନ କରାଯାଇଥାଏ, ତେବେ ଏ ଗଣିତକୁ ସମାଧାନ କରିବା ପାଇଁ ଆମେ ବିୟୋଗ କାର୍ଯ୍ୟକୁ ଆପଣେଇବା। ଅର୍ଥାତ୍ ବିୟୋଗ କାର୍ଯ୍ୟ ଆମେ କଲାବେଳେ ସର୍ବଦା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ବଡ଼ ସଂଖ୍ୟାଟି ଆମେ ଲେଖିଲେ, ସାନ ସଂଖ୍ୟାଟି ଆମେ ଲେଖିଲେ, ଏହାପରେ ଆମେ ବିୟୋଗ କାର୍ଯ୍ୟ କରିବା ଏବଂ ଏହାର ମୂଲ୍ୟ ଯେତିକି ହେବ ଆମକୁ ଦିଆଯାଇଥିବା ପ୍ରଶ୍ନର ଉତ୍ତର ସେତିକି ହେବ। ତାପରେ ଆମେ ଆସିବା 2 ନମ୍ବର। 2 ନମ୍ବର କ'ଣ ଦିଆହେଇଛି ନା, 100,000 ଯେ କେତେ ଲକ୍ଷ। 100,000କୁ ଆମେ ଯଦି ଲକ୍ଷ ଲେଖାଏଁ ଭାଗ କରିବା, ତାହେଲେ ଆମେ ଏହାକୁ କେତୋଟି ଲକ୍ଷରେ ପରିଣତ କରିପାରିବା? ତାହେଲେ 100,000କୁ ଆମେ ଲକ୍ଷରେ ପରିଣତ କରିବା। ତାହେଲେ 100,000, 100,000 କହିଲେ ଆମେ କେମିତି ଲେଖିବା ନା, 100,000 କହିଲେ ଆମେମାନେ ଲେଖିବା ଏହିପରି ଭାବେ। 100 ରହିଲା, 100କୁ ଆମେ ହଜାର ବୋଲି ପଢ଼ିଥାଉ, 100,000। ତା ପୂର୍ବରୁ କେତୋଟି ଘର ରହିଲା ନା, 1, 10, 100, ତା ମାନେ ତିନୋଟି ଘର ରହିଲା। ତା ମାନେ ତିନୋଟି ଘର ପାଇଁ ଆମେ ତିନୋଟି ଶୂନ ବସେଇଦେଲେ। ତାହେଲେ ଏହାକୁ ଆମେ 100,000 ବୋଲି ପଢ଼ିଥାଉ। ପଚାରିଛି କେତେ ଲକ୍ଷ, ଏହାର ଅର୍ଥ ଆମେ ଏହାକୁ ଭାଗ କ୍ରିୟାରେ ସାମିଲ କରିବା। ପ୍ରଶ୍ନର ସମାଧାନ ପନ୍ଥା ସ୍ଥିର କରିବାକୁ ହେଲେ ଆମକୁ ଭାଗ କ୍ରିୟାରେ ଏହାକୁ କରିବାକୁ ପଡ଼ିବ। ତାହେଲେ ଆମେ 100,000 ଲେଖିଲେ, କେତେ ଲକ୍ଷ, ତଳେ ଆମେ ଲକ୍ଷ ସଂଖ୍ୟାଟି ଲେଖିଲେ। ବର୍ତ୍ତମାନ ପାଇଁ ଏହାକୁ ଆମେ ଭାଗ କରିପାରିବା କିମ୍ବା ଭଗ୍ନାଂଶର ରୂପ ନେଇକରି ଆମେ ଏହିପରି ଭାବେ ସମାଧାନ କରିପାରିବା। ଦେଖ ପିଲାମାନେ, କେମିତି ମୁଁ କରୁଛି। ପ୍ରତ୍ୟେକ ଥର ମୁଁ ଗୋଟେ ଲେଖାଏଁ ଶୂନକୁ ଡିସକନେକ୍ଟ କରିଦେଉଛି ବା ଅଲଗା କରିଦେଉଛି। ଏହାର ଅର୍ଥ ହେଉଛି ପିଲାମାନେ, ମୁଁ ଏଠି 10 ସଂଖ୍ୟା ଦ୍ୱାରା ଉଭୟ ଲବ ଏବଂ ହର ସଂଖ୍ୟାଟିକୁ କ'ଣ କରୁଛି, କ୍ରମିକ ରୂପେ ମୁଁ ତାକୁ ଭାଗ କରି କରି ଚାଲୁଛି। ତାହେଲେ ମୁଁ ଏଠି କ'ଣ ଫଳାଫଳ ପାଇଲି ନା, 1 ବିଭକ୍ତକ 1 ସମାନ 1। ତା ମାନେ ଆମେ ଆକୁ 1 ଲକ୍ଷ ବୋଲି ପଢ଼ିଥାଉ। ତାହେଲେ ଯଦି ପ୍ରଶ୍ନ ପଚରା ଯାଇଥାଏ 100,000 ଯେ କେତେ ଲକ୍ଷ, ତାହେଲେ ଆମେ କହିପାରିବା କି 100,000 ସମାନ ହେଉଛି 1 ଲକ୍ଷ। ଏହାପରେ ଆମେ ତୃତୀୟ ପ୍ରଶ୍ନକୁ ଯିବା। ସେ ଏକାପରି 1 କୋଟି ଯେ କେତେ ଲକ୍ଷ। ଆମେ କୋଟିକୁ ଲକ୍ଷରେ ପରିଣତ କରିବା ବା ଲକ୍ଷରେ ଆମେ ତାକୁ ଗ୍ରୁପିଜିମ୍ କରିବା। ତାହେଲେ ଗ୍ରୁପିଜିମ୍ କରିବା ବେଳେ ଆମକୁ ଭାଗ କ୍ରିୟାର ସାହାଯ୍ୟ ନେବା ପାଇଁ ପଡ଼ିଥାଏ। ତାହେଲେ ଆମେ 1 କୋଟି ଲେଖିବା, ତଳେ ଲକ୍ଷ ଲେଖିବା, ଏହାପରେ ସମାଧାନ ପନ୍ଥା ସ୍ଥିର କରିବା। ଦେଖ ପିଲାମାନେ, 1 କୋଟି ଲେଖିଲି, କେତେ ଲକ୍ଷ ପଚରା ଯାଇଛି, ତାହେଲେ ଲକ୍ଷରେ ଆମେ ଗ୍ରୁପିଜିମ୍ କରିଦେବା। ପୂର୍ବ ପରି ଆମେ ଗୋଟେ ଗୋଟେ ଶୂନକୁ ଏହିପରି ଭାବେ କାଟିଦେବା। ତାମାନେ ଆମେ କେତେ ପାଇଲେ? ରହିଲା କେତେ ନା 100, ତଳେ କେତେ ରହିଲା ନା 1, 100 ବିଭକ୍ତ 1 ଯେ 100 ଲକ୍ଷ। ତାହେଲେ ଆମେ 3 ନମ୍ବର ଉତ୍ତର ସମାଧାନ କରିପାରିଲେ, ଏହାର ଉତ୍ତର ଲେଖିଦେଇ ପାରିଲେ 100 ଲକ୍ଷ। ତାପରେ ଆସିବା ସେହିପରି ପ୍ରଶ୍ନ, 50 ନିୟୁତ ଯେ କେତେ କୋଟି। 50 ନିୟୁତକୁ ଆମେ କୋଟିରେ କ'ଣ କରିବା ନା, କୋଟି ଲେଖାଏଁରେ ଗ୍ରୁପିଜିମ୍ କରିବା ବା କେତୋଟି ଗ୍ରୁପ ହେଇପାରୁଛି ବା ଏହାକୁ ଆମେ କେତେ କୋଟି କରିପାରୁଛନ୍ତି, ସେଥିପାଇଁ ଆମକୁ 50 ନିୟୁତ ପ୍ରଥମେ ଲେଖିବା ପାଇଁ ପଡ଼ିବ। ତାହେଲେ 50 ନିୟୁତ ପଡ଼ିଲା ବେଳେ ତା ପୂର୍ବରୁ ଆଉ କେତୋଟି ଘର ରହିଲା ନା 1, 10, ଶହ, ହଜାର, ଅୟୁତ, ଲକ୍ଷ। ତା ମାନେ 6ଟି ଘର ନାହିଁ ଏଠି। ତା ମାନେ 6ଟି ଘର ପାଇଁ ଆମେ ଏଠି 6ଟି ଶୂନ ବସେଇ ପାରିବା। 1, 2, 3, 4, 5, 6। ଦେଖ ପିଲାମାନେ, ବର୍ତ୍ତମାନ ପାଇଁ ଆମେ 50 ନିୟୁତ ଲେଖିଦେଇଛନ୍ତି। କେତେ କୋଟି ପଚରା ହେଇଛି? ତାହେଲେ କୋଟି ଲେଖିଲା ବେଳେ ଆମେ କ'ଣ କରିଥାଉ ନା 1ରେ 7ଟି ଶୂନ ଦେଇଥାଉ। 3, 4, 5, 6, 7। ଦେଖିଲ ପିଲାମାନେ, 7ଟି ଶୂନ ଅଛି ନା ନାହିଁ? ଗଣିକିରି ଦେଖ, 1 କୋଟି ହେଇଛି ନା ନାହିଁ? ତାହେଲେ ଆମେ 1 କୋଟି ଲେଖିଦେଇ ପାରିଲେ। ବର୍ତ୍ତମାନ ପାଇଁ ଏହାକୁ ଆମେ ଭାଗ କ୍ରିୟାରେ ସାମିଲ କଲେ ଗୋଟେ ଗୋଟେ ଶୂନ ଆମେ କାଟି ଦେଇପାରିବା। ତାହେଲେ କ'ଣ ଆଉ ରହିଲା ନା ଉପରେ 5, ତଳେ 1। ତାମାନେ 5 ବିଭକ୍ତ କରି 1 ସମାନ ହେଲା 5। ଉତ୍ତର କ'ଣ ପଚରା ଯାଇଛି ନା କେତେ କୋଟି? ତାହେଲେ ଲେଖିବା ଆମେ 5 କୋଟି। ତାହେଲେ ବର୍ତ୍ତମାନ 5 ନମ୍ବର ଅଙ୍କକୁ ଯିବା। 5 ନମ୍ବର କ'ଣ ଦିଆଯାଇଛି ନା 1, 2, 5, 8 ପ୍ରତ୍ୟେକକୁ ଥରେ ମାତ୍ର ବ୍ୟବହାର କରି ଆମେ କେତୋଟି ସଂଖ୍ୟା ଗଠନ କରିପାରିବା? ତାହେଲେ ଯଦି ଏହିପରି ଅଙ୍କ ଦିଆଯାଇଥାଏ, ଏହାକୁ ଆମେ ଏକ ବିଶେଷ ଧାରାରେ ସମାଧାନ କରିଥାଉ। ଏଠି କେତୋଟି ସଂଖ୍ୟା ଏଠି ଦିଆଯାଇଛି, କେତୋଟି ଅଙ୍କ ଦିଆଯାଇଛି ନା 1, 2, 5, 8। ଏଠି 4ଟି ଅଙ୍କ ଦିଆଯାଇଛି। ପ୍ରତ୍ୟେକକୁ ଥରେ ମାତ୍ର ବ୍ୟବହାର କରିବି। ଏହା ପାଇଁ ଏକ ସୂତ୍ର ଅଛି। କେମିତି ନା 1 ଗୁଣନ 2 ଗୁଣନ 3 ଗୁଣନ 4 ଗୁଣିଦେଲେ କେତେ ପାଇବି ନା 24। ତା ମାନେ 1, 2, 5, 8 ପ୍ରତ୍ୟେକକୁ ଥରେ ମାତ୍ର ବ୍ୟବହାର କରି 24ଟି ସଂଖ୍ୟା ଗଠନ କରି ହେବ। ଯଦି ପିଲାମାନେ ତୁମକୁ ଦିଆଯାଇଥାଏ, ମନେକର ଏ ସ୍ଥାନରେ ମୁଁ ଗୋଟେ ଅଙ୍କ ଚେଞ୍ଜ କରିଦେଉଛି, ବଦଳାଇ ଦେଉଛି, ଯଦି ଶୂନ ଆସେ, ଏହିପରି ଏକ କେସ୍ରେ, ଯଦି ସ୍ୱତନ୍ତ୍ର କେସ୍ରେ ଯଦି ଶୂନ ଚାଲି ଆସେ, ତାହେଲେ ଏହାକୁ ଆମେ କିପରି ସମାଧାନ କରିବା? ସମାଧାନ ଆମେ କେମିତି କରିବା ନା ପ୍ରଥମେ ଆମେ ଏହିପରି ଭାବେ 1 ଗୁଣନ ଚିହ୍ନ ଦେଇ 2 ଗୁଣନ ଚିହ୍ନ ଦେଇ 3 ଗୁଣନ ଚିହ୍ନ ଦେଇ 4 ସମାନ 24 ଲେଖିବା। ଏହାପରେ ଶୂନକୁ ବାଦ ଦେଲେ ଆଉ କେତୋଟି ଅଙ୍କ ରହୁଛି ନା 3ଟି ଅଙ୍କ ରହୁଛି। ତାହେଲେ ୟାକୁ ଆମେ ଲେଖିଦେଇପାରିବା କି 1 ଗୁଣନ 2 ଗୁଣନ 3 ସମାନ କେତେ ହେଲା ନା 6 ହେଲା। ବର୍ତ୍ତମାନ ପାଇଁ ଏ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଆମେ ବିୟୋଗ କରିଦେବା। ତାହେଲେ କେତେ ପାଇବା ନା 24 ଫେଡ଼ାଣ 6 ସମାନ 18ଟି। ତା ମାନେ ଏଇଟା ହେଲା ଆମର 5 ନମ୍ବର ଉତ୍ତର। ତାହେଲେ ଆମେ କେତୋଟି କରିଦେଇପାରିବା ନା 18ଟି ସଂଖ୍ୟା ଗଠନ କରିପାରିବା। ତାପରେ ଆମେ ଆସିବା 6 ନମ୍ବରକୁ। 7 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ହେଉଛି 49। 7 ଅଙ୍କ ବିଶିଷ୍ଟ ସଂଖ୍ୟା ପିଲା ଦିଆଯାଇଛି, ସମଷ୍ଟି ଦିଆଯାଇଛି 49, ଅର୍ଥାତ୍ ମିଶାଣ ଫଳ ବା ଯୋଗଫଳ ଦିଆଯାଇଛି 49। ପ୍ରତ୍ୟେକ ଅଙ୍କ ସମାନ ହେଲେ ସଂଖ୍ୟାଟି କେତେ? ତାହେଲେ ଆମେ କ'ଣ କରିବା ନା 49ରେ 7କୁ ଭାଗ କରିଦେବା। ତାହେଲେ ଆମେ କେତେ ପାଇବା ନା 7 ପାଇବା। ତାହେଲେ ପ୍ରତ୍ୟେକ ଅଙ୍କ ହେବ 7। ତାହେଲେ ପ୍ରତ୍ୟେକ ଅଙ୍କ 7 ହେଲେ 7ଟି ଅଙ୍କ ଆମେ ଲେଖିଲେ ବା 7 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲେ, ତାହେଲେ ଆମେ ଏଠି କେତୋଟି 7 ଲେଖିବା? 7ଟି 7 ଲେଖିବା। ଯେଉଁଟା ପିଲାମାନେ ଏଇଟା ହେଉଛି ତୁମର ଉତ୍ତର। ଏକ ପ୍ରଶ୍ନ ଦିଆଯାଇଛି କି 17,305କୁ ଅକ୍ଷରରେ ଲେଖିବା ପାଇଁ। ଯଦି ଆମେ କେବଳ 17,000କୁ ଆମେ ଅଙ୍କରେ ଲେଖିବା, କ'ଣ ପିଲେ ନା ଅଙ୍କରେ ଲେଖିବା 17,000କୁ, ତାହେଲେ ଆମେ କେମିତି ଲେଖିବା ନା ଏହିପରି ଭାବେ ଲେଖିବା। ତାପରେ ଯଦି ଆମେ 1300କୁ ଅଙ୍କରେ ଲେଖିବା, ତାହେଲେ କିପରି ଲେଖିବା ନା 1300କୁ ଆମେ ଏହିପରି ଭାବେ ଲେଖିବା। ତାପରେ 5 5 ଏକ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏହିପରି ଭାବେ ତିନୋଟି ଅଙ୍କକୁ, ତିନୋଟି ସଂଖ୍ୟାକୁ ଆମେ ମିଶାଣ କରିବା। ତାହେଲେ ଦେଖିବା କ'ଣ ପାଇବା। କେତେ ପାଇଲେ ନା?
18,305। ତାହେଲେ ଆମର ପ୍ରଶ୍ନରେ ଦିଆଯାଇଛି କି ଅକ୍ଷରରେ ଲେଖିବା ପାଇଁ, ତାହେଲେ ଆମେ ଅକ୍ଷରରେ ଏହାକୁ ଲେଖିପାରିବା। ତାହେଲେ ଯଦି ଅକ୍ଷରରେ ଏହାକୁ ଆମେ ଲେଖିବା, ତାହେଲେ ଆମେ କହିପାରିବା କି 18,305। ତାହେଲେ ବୁଝିହେଲା 7 ନମ୍ବର କେମିତି ଭାବେ କଲେ ସମାଧାନ। ତାହେଲେ 8 ନମ୍ବର ଅଙ୍କକୁ ଆସିବା। 7 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏ ପ୍ରକାରର ଗଣିତକୁ ତୁମେମାନେ 3-4 କ୍ଲାସରେ ମଧ୍ୟ କରିକିରି ଆସିଛ, ଏପରିକି ପଞ୍ଚମରେ ବି ମଧ୍ୟ କରିକିରି ଆସିଛ, ତାହାକୁ ଟିକେ ମନେ ପକେଇବ। ତାହେଲେ 7 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତାମାନେ ଆମକୁ ପ୍ରଥମେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବାକୁ ପଡ଼ିବ, ସେଥିରୁ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ବିୟୋଗ କରିବା। ଦେଖିଲ, ତାହେଲେ ଆମେ କ'ଣ ପାଇବା? ତାହେଲେ 7 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ନା 7 ଅଙ୍କ ବିଶିଷ୍ଟ ଏତିକିଟି ସଂଖ୍ୟା ଅଛି। ତାପରେ ଆମେ ଆସିବା ସେହିପରି ଭାବେ 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି। ତାହେଲେ 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ଏହାର ଧାରା ବି ମଧ୍ୟ ଠିକ୍ ଏହିପରି। ତାହେଲେ ଆମେ 5ଟି ନ ଲେଖିବା ବା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଲେ, ଏଥିରୁ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖି ବିୟୋଗ କରିଦେବା। ତାମାନେ ଆମେ ଉତ୍ତର ପାଇଯିବା ଯେ କି 5 ଅଙ୍କ ବିଶିଷ୍ଟ ଏତିକିଟି ସଂଖ୍ୟା ଅଛି। ତାହେଲେ ବର୍ତ୍ତମାନ ପାଇଁ ଆମେ 10 ନମ୍ବରକୁ ଆସିବା। 10 ନମ୍ବରରେ କ'ଣ ଦିଆଯାଇଛି ନା 26ରେ କେତୋଟି 26 ମିଶିଲେ, 26ରେ କେତୋଟି 26 ମିଶିଲେ କେତେ ହେବ ନା 26,000 ହେବ। ତାହେଲେ 26ରେ କେତୋଟି 26 ମିଶିଲେ, ତାହେଲେ ଆମେ କ'ଣ କରିବା ନା 26,000 ଲେଖିବା, ଏହାକୁ 26 ସଂଖ୍ୟା ଦ୍ୱାରା ଭାଗ କରିନେବା। 26 ସଂଖ୍ୟା ଦ୍ୱାରା ଭାଗ କରାଇଲେ ଆମେ ଏଠି କେତେ ପାଇବା ନା ଏଠି ଆମେ 1000 ପାଇବା। ତାମାନେ 1000ଟି 26 ହେଲେ 26,000 ହେଇପାରିବ। ମାତ୍ର ଏଠି ପ୍ରଶ୍ନରେ ଦିଆଯାଇଛି କି ଗୋଟିଏ 26 ଆମକୁ ସୂଚିତ କରି ଦିଆଯାଇଛି, ତାମାନେ ଉତ୍ତର ହେବ କେତେ ନା 1000ଟି 26ରୁ ଗୋଟିଏ 26 ବିୟୋଗ କରିଦେଲେ ତାମାନେ ଉତ୍ତର ପାଇବା 999। ତାମାନେ 26ରେ 999ଟି 26 ମିଶିଲେ 26,000 ହେବ। ତାପରେ ଦିଆଯାଇଛି ଏକ ପ୍ରଶ୍ନ କି ତିନୋଟି ଏକାନ୍ତର ସଂଖ୍ୟାର ସମଷ୍ଟି 123 ହେଲେ ସଂଖ୍ୟା ତିନୋଟି ନିର୍ଣ୍ଣୟ କର। ତିନୋଟି ଏକାନ୍ତର ସଂଖ୍ୟାର ସମଷ୍ଟି, ଏକାନ୍ତର ଅର୍ଥ ପିଲା ବୁଝିପାରୁଛ, ଏକ ଛାଡ଼ି ବା ଗୋଟିଏ ଛାଡ଼ି ଅନ୍ୟଟି। ତାହେଲେ ଆମେ ସ୍ଥିରକୃତ କରିଦେଇ ସାରିଲା ପରେ, ଉତ୍ତର ପାଇଗଲା ପରେ ଏକାନ୍ତର ସଂଖ୍ୟା ତୁମେ ଜାଣିପାରିବ। ଚାଲ ଡେରି ନ କରି ଯିବା। ତାହେଲେ ତିନୋଟି ଏକାନ୍ତର ସଂଖ୍ୟାର ସମଷ୍ଟି ଦିଆଯାଇଛି କେତେ ନା 123। 123କୁ ଆମେ 3 ଦ୍ୱାରା ଭାଗ କଲେ ଆମେ ମଝି ସଂଖ୍ୟାଟି ପାଇଯିବା। ତାହେଲେ ମଝି ସଂଖ୍ୟାଟି କେତେ ପାଇବା ନା 3 4 12, 3 କେ 3। ତାହେଲେ ମଝି ସଂଖ୍ୟାଟି ପାଇଲେ 41। ତାହେଲେ ମଝି ସଂଖ୍ୟା ଆମେ କେତେ ପାଇଲେ ନା 41 ପାଇଗଲେ। ମଝି ସଂଖ୍ୟାରୁ ଆମେ 2 ବିୟୋଗ କରିବା, ଗୋଟିଏ ସଂଖ୍ୟା ପାଇବା, ଏବଂ 2 ମିଶେଇବା ମଝି ସଂଖ୍ୟାରେ ଆଉ ଏକ ସଂଖ୍ୟାଟିଏ ପାଇବା। ତାହେଲେ ଯଦି 41ରୁ ଆମେ 2 ବିୟୋଗ କରିବା ତାହେଲେ କେତେ ପାଇବା ନା 39। ସେହିପରି ଭାବେ 41ରେ ଯଦି ଆମେ 2 ମିଶାଣ କରିବା କେତେ ପାଇବା ନା 43। ତାହେଲେ ପଚରାଯାଇଛି ସଂଖ୍ୟା ତିନୋଟି କେତେ? ତାହେଲେ ଗୋଟିଏ ସଂଖ୍ୟା ହେଲା 39, ଗୋଟିଏ ସଂଖ୍ୟା 41 ଏବଂ ଗୋଟିଏ ସଂଖ୍ୟା 43। ପିଲେ ଦେଖିଲ, ଇଏ ଯେଉଁ 39, 41, 43, ଇଏ ଗୋଟିଏ ଅଙ୍କ ଛାଡ଼ି ଗୋଟିଏ ଅଙ୍କ ନୁହେଁ। 39, 40 ଛାଡ଼ି ଆମେ 41 ନେଲେ, ସେହିପରି ଭାବେ 41 ପରେ 42 ଛାଡ଼ି ଆମେ 43 ନେଲେ। ତାମାନେ ଏକ ଛାଡ଼ି ଏକ ଅନ୍ତର, ତାମାନେ ଗୋଟିଏ ଛାଡ଼ି ଅନ୍ୟଟି। ତାହେଲେ ଏହିପରି ଭାବେ ଆମେ 11 ନମ୍ବର ପ୍ରଶ୍ନକୁ ସମାଧାନ କରିପାରିଲେ। ତାପରେ 12 ନମ୍ବର ଅଙ୍କକୁ ଦେଖିବା କ'ଣ ଦିଆଯାଇଛି।
ନା କେତୋଟି 50 ଟଙ୍କିଆ ନୋଟ ହେଲେ 1 ଲକ୍ଷ ଟଙ୍କା ହେବ? ଅର୍ଥାତ୍ 1 ଲକ୍ଷ ଟଙ୍କାକୁ ଆମେ 50 ଟଙ୍କା ହିସାବରେ ଗ୍ରୁପିଜିମ୍ କରିବା, ଅର୍ଥାତ୍ ଭାଗ କରିବା, କେତୋଟି ଭାଗ କରିଦେଇପାରିବା। ତାହେଲେ ଆମକୁ 1 ଲକ୍ଷ ସଂଖ୍ୟାଟି ଲେଖିବା। ଦେଖିଲ ପିଲେ, 1 ଲକ୍ଷ ହେଇଛି ନା ନାହିଁ? 1 ଲକ୍ଷ ହେଇଛି। କ'ଣ ପଚାରିଛି ନା 50 ଟଙ୍କିଆ ନୋଟ, ତାମାନେ 50ରେ ଭାଗ କରିଦେବା ବା ହରଣ ଚିହ୍ନ ବି ତୁମେ ବ୍ୟବହାର କରିପାରିବ। ଯେତକ ସ୍ଥାନରେ ମୁଁ ଭାଗ କରିବା କଥା କହୁଛି, ଭଗ୍ନାଂଶରେ ଲେଖୁଛି, ପ୍ରତ୍ୟେକ କ୍ଷେତ୍ରରେ ତୁମେ ଚାହିଁଲେ ହରଣ ପ୍ରକ୍ରିୟାର ସାହାଯ୍ୟ ନେଇ ସମାଧାନ କରିପାରିବ। ଏହାକୁ ତୁମେ ହରଣ ଚିହ୍ନ ଦେଇ ଲେଖିପାରିବ ବା ଏପରି ମଧ୍ୟ ତୁମେ ଲେଖିପାରିବ। ତାହେଲେ ଆଉ କେତେ ରହିଲା? ପୁଣି ଆକୁ ଆମେ ହରିଲେ ଉତ୍ତର କେତେ ପାଇବା? ଦେଖିଲ ପିଲା, ଏତିକି ପାଉଛନ୍ତି ନା? ମାନେ ଆମେ ପାଇଗଲେ ଯେ କି 2000ଟି 50 ଟଙ୍କିଆ ନୋଟ ହେଲେ 1 ଲକ୍ଷ ଟଙ୍କା ହେବ। ଚାଲ 13 ନମ୍ବରକୁ ଯିବା। 13 ନମ୍ବର କ'ଣ ଦିଆଯାଇଛି ନା 34ର ଡାହାଣରେ 5ଟି ଶୂନ ଲେଖିଲେ ହଜାରର କେତେ ଗୁଣ ହେବ? 34ର ଡାହାଣରେ କେତୋଟି ଶୂନ ଲେଖାଯିବ ନା 5ଟି ଶୂନ ଲେଖାଯିବ। ତାହେଲେ 34ର ଡାହାଣରେ ଆମେ 5ଟି ଶୂନ ଲେଖିଦେଲେ ହଜାରର କେତେ ଗୁଣ ହେବ? ଏହାର ଅର୍ଥ ଆମେ ଏଥିରେ 1000 ଭାଗ କରିଦେବା। ଭାଗ କରିଦେଲେ ଆମେ ଏହିପରି ଭାବେ ଶୂନକୁ ଆଉଟ୍ କରିନେବା ଏବଂ ଆମେ ଆମର ଉତ୍ତର ପାଇପାରିବା। ତାହେଲେ ଆଉ କେତେ ରହିଲା? ଉପରେ 34, ତଳେ 1। ତାହେଲେ ଆମେ କେତେ ଉତ୍ତର ଲେଖିବା ନା 3400। ତାହେଲେ 34ର ଡାହାଣରେ 5ଟି ଶୂନ ଲେଖିଲେ ହଜାରର 3400 ଗୁଣ